ଯୁଦ୍ଧ ବନ୍ଦ କରୁ ରୁଷ, ତୁରନ୍ତ ୟୁକ୍ରେନ୍ରୁ ନିଜ ସୈନ୍ୟ ପ୍ରତ୍ୟାହାର କରୁ। ଏହି ଦାବିରେ ମିଳିତ ଜାତିସଂଘର ସାଧାରଣ ଆସେମ୍ବଲିରେ ଅନୁଷ୍ଠିତ ଭୋଟରେ ଭୋଟଦାନରୁ ବିରତ ରହିଛି ଭାରତ। 193 ସଦସ୍ୟ ବିଶିଷ୍ଟ ସାଧାରଣ ଆସେମ୍ବଲିରେ ଅନୁଷ୍ଠିତ ଭୋଟରେ ଯୁଦ୍ଧ ବନ୍ଦ କରିବା ସପକ୍ଷରେ 141 ରାଷ୍ଟ୍ର ଭୋଟ ଦେଇଥିବା ବେଳେ 7 ରାଷ୍ଟ୍ର ବିରୋଧ କରିଥିଲେ। ଭାରତ ଓ ଚୀନ ସମେତ 32 ରାଷ୍ଟ୍ର ଭୋଟଦାନରୁ ବିରତ ରହିଥିଲେ। ପୂର୍ବରୁ ରୁଷ ବିରୋଧରେ ଆଗତ ବହୁ ପ୍ରସ୍ତାବ ନେଇ ଅନୁଷ୍ଠିତ ଭୋଟରେ ଭୋଟଦାନରୁ ବିରତ ରହିଥିଲା ଭାରତ। ଯୁଦ୍ଧର ଅବସାନ ଘଟାଇବା ଲାଗି କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରଖିଛି ଭାରତ। ଗତକାଲି ଗୃହୀତ ପ୍ରସ୍ତାବରେ ଯୁଦ୍ଧ ବନ୍ଦ କରିବା ଲାଗି କୂଟନୈତିକ ସ୍ତରରେ ଉଦ୍ୟମ ଅଧିକ କରିବାକୁ ବିଭିନ୍ନ ସଦସ୍ୟ ରାଷ୍ଟ୍ର ଏବଂ ଅନ୍ତର୍ଜାତୀୟ ସଂଗଠନକୁ ଆହ୍ୱାନ ଦେଇଥିଲା ସାଧାରଣ ଆସେମ୍ବଲି।